ସ୍ୱାଧୀନତା ଦିବସ ପାଳନ କରିଛି ବାଂଲାଦେଶ। ତେବେ ଦେଶରେ ଲାଗି ରହିଥିବା ଅସ୍ଥିରତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ସେନାକୁ ନେଇ ସସ୍ପେନ୍ସ ରହିଛି ତ ବିରୋଧୀ ବି ସକ୍ରିୟ ହୋଇଥିବା କୁହାଯାଉଛି। ଛାତ୍ର ନେତାଙ୍କ ମଧ୍ୟରେ ମତଭେଦ ରହିଥିବା ବେଳେ ଚୀନ ଗସ୍ତରେ ଯାଇଛନ୍ତି ମହମ୍ମଦ ୟୁନୁସ। ଢାକାରେ ସାମରିକ ବିଦ୍ରୋହ ସହ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ନେଇ ଆଶଙ୍କା କରାଯାଉଛି। ତେବେ ୟୁନୁସ ସରକାର ଏସବୁ ଆଶଙ୍କାକୁ ଗୁଜବ କହିଛନ୍ତି। ଜାଣିଶୁଣି ଦେଶରେ ଅସ୍ଥିରତା ସୃଷ୍ଟି କରିବା ସହ ଲୋକଙ୍କୁ ବିଭ୍ରାନ୍ତ କରିବା ମିଛ କୁହାଯାଉଥିବା ସେ ସ୍ୱାଧୀନତା ଦିବସ ପୂର୍ବରୁ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ଚାରିଦିନିଆ ଚୀନ ଗସ୍ତରେ ଯାଇଛନ୍ତି ମହମ୍ମଦ ୟୁନୁସ। 28 ତାରିଖରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ ୟୁନୁସ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନେବା ନେଇ ଆଲୋଚନା ହେବ। ତେବେ ପ୍ରଥମେ ୟୁନୁସ ବାଉ ଫୋରମ୍ ଫର୍ ଏସିଆରେ ଯୋଗଦେବେ। ତାଙ୍କ ଗସ୍ତ ପୂର୍ବରୁ ଚୀନ ଏବଂ ବାଂଲାଦେଶ ପାରମ୍ପରିକ ବନ୍ଧୁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ତେବେ ବାଂଲାଦେଶରେ ଅସ୍ଥିରତା ଲାଗି ରହିଥିବା ବେଳେ ଚୀନ ଗସ୍ତ ଦ୍ୱାରା ୟୁନୁସ ଓ ତାଙ୍କ ଅନ୍ତରୀଣ ସରକାରକୁ ମୋହର ବାଜିବା ନେଇ ସେ ଆଶା କରିଥିବା କୁହାଯାଉଛି। ଶେଖ ହସିନା ହଟିବା ପରଠୁ ଭାରତ ସହ ବାଂଲାଦେଶର ସମ୍ପର୍କ ପୂର୍ବ ଭଳି ରହିନାହିଁ। ତେଣୁ ୟୁନୁସଙ୍କ ଚୀନ ଗସ୍ତ ଉପରେ ନଜର ରଖିଛି ଭାରତ। ବାଂଲାଦେଶରେ ଯେକୌଣସି ମୁହୂର୍ତ୍ତରେ ସାମରିକ ବିଦ୍ରୋହ ନେଇ ଆଶଙ୍କା ରହିଛି। ଦେଶରେ ଅସ୍ଥିରତା ଲାଗି ରହିଥିବା ବେଳେ ସେନା ଆଲର୍ଟ ମୋଡ୍ରେ ରହିଛି। ରାଜନୈତିକ ଅସ୍ଥିରତା ମଧ୍ୟରେ ଜରୁରୀ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ଦେଶର ସ୍ଥିତି ନେଇ ସେନା ଆଲୋଚନା କରିଛି। ଶେଖ ହସିନା ହଟିବା ପରଠାରୁ ମୂର୍ଚ୍ଛା ସମ୍ଭାଳିଛି ସେନା। ତେଣୁ ଦେଶରେ ଯଥାଶୀଘ୍ର ନିର୍ବାଚନ କରାଇବା ଉପରେ ସେନା ଜୋର ଦେଇଛି। କାରଣ ଗତ 7ରୁ 8 ମାସ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦେଶର ସ୍ୱାଧୀନତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଭାବରେ ଉଭା ହୋଇଛି। ବାଂଲାଦେଶରେ ପୁଣି ହେବ କି କ୍ଷମତା ପରିବର୍ତ୍ତନ? ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରକୁ ହଟାଇ ସେନା ନିଜ ହାତକୁ କ୍ଷମତା ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଗତ କିଛି ଦିନ ମଧ୍ୟରେ ଢାକାରେ ଅଧିକ ସେନା ମୁତୟନ ଏ ଚର୍ଚ୍ଚାକୁ ବଢ଼ାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।